ଗୋଟେ ସାଧାରଣ ମହିଳାକୁ ଡରୁଛନ୍ତି ସେ ମୁଖ୍ୟମନ୍ତ୍ରୀ? ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଆସୁଛନ୍ତି ନା ଜୋକଙ୍କ ପାଇଁ ଆସୁଛନ୍ତି? କିନ୍ତୁ ତମେ ଯାଇକରି ହେଲିକପ୍ଟରରେ ଯିବ, ଯଦି ହେଲିକପ୍ଟରରେ ଗଲ ଗଲ, ଆମେ ତ ଘରେ ବସିଛୁ, ତମେ ତ ଆସିପାରିଲନି ଡରରେ, ବାଇ ରୋଡ଼ ତ ଗଲନି, ପୁଣି ଘରୁ କାହିଁ ଉଠେଇକି ଆଣୁଛ? ଆମେ ଯାଇକି ତମ ଷ୍ଟେଜ୍ ଉପରେ ପଚାରିବୁ କି? ଲୋକଙ୍କ କଥା କହିଲେ ଲୋକଙ୍କ ସରକାର ଆମକୁ ଏମିତି ହଇରାଣ କରିବେ। ଇଏ ହେଉଛି ସରକାରଙ୍କର ଜନବିରୋଧୀ ମାନସିକତା। ଲୋକଙ୍କ ଟିକସ ପଇସାକୁ ପାଣିରେ ପକାଯାଉଛି। ଅଧଘଣ୍ଟାର ରାସ୍ତା ପାଇଁ ହେଲିକପ୍ଟରରେ ଏତେ ଖର୍ଚ୍ଚ କରିକିରି ହେଲିକପ୍ଟର ଆସିବାର କ'ଣ ଆବଶ୍ୟକତା ଥିଲା? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କ ଟିକସ ପଇସାରେ କି ପ୍ରକାରର ମଉଜ, ତା ନିଶ୍ଚିତ ରୂପେ ଚିନ୍ତାଜନକ। ଜମି ଆମର, ନିଯୁକ୍ତି ଆମର, ଏନଭାୟରନମେଣ୍ଟ ଆମର, ନିଯୁକ୍ତି ଆମର, ଇଲେକ୍ଟ୍ରି ଆମର, ନିଯୁକ୍ତି ଆମର, ପାଣି ଆମର, ନିଯୁକ୍ତି ଆମର। କ'ଣଟେ ଭୁଲ କହିଲି ଯେ ମୋତେ ଆସିକି ଏଠି ଅଟକେଇକି ରଖୁଛନ୍ତି? ଆମେ କ'ଣ ମାଓବାଦୀ ନା ସନ୍ତ୍ରାସବାଦୀ ନା କ'ଣ? ଏଠି କ'ଣ ପାଇଁ ଅଟକେଇକି ହଠାତ୍ ମୁଁ ନିଜେ ବି ଜାଣିନି।
ମୋହନ ମାଝୀ ଆସୁଛନ୍ତି, କିନ୍ତୁ ଆପଣଙ୍କୁ ଏଠି ଅଟକେଇ ରଖିବାର କାରଣ କ'ଣ?
ଦୁର୍ଭାଗ୍ୟର କଥା, ମୁଁ ବି ଜାଣିନି ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବୋଲଗଡ଼ ବେଗୁନିଆ ଆସୁଛନ୍ତି, କ'ଣ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ କଥା ହେବେ, କେଉଁ ବାବଦରେ କଥା ହେବେ ଆମେ ତ ଜାଣିନାହୁଁ। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡାକିଛନ୍ତି, ସେଠି କ'ଣ ଇଣ୍ଡଷ୍ଟ୍ରି କରିଡର ବନେଇବେ କି ଜୋନ୍ ବନେଇବେ ସେ ଜାଣିଥିବେ। ଆମର ସେଥିରେ କିଛି ଆପତ୍ତି ନାହିଁ। ଆମର ଗୋଟେ ଦାବି ଥିଲା ଯେ ଖୋର୍ଦ୍ଧାରେ ଅଲରେଡ଼ି ଏତେ ବଡ଼ ଶିଳ୍ପାଞ୍ଚଳ ଅଛି, ମାନେ 100ରୁ ଉର୍ଦ୍ଧ୍ୱ ଶିଳ୍ପ ଅନୁଷ୍ଠାନ ଅଛି, ସେଠି ଆମ ଲୋକଙ୍କୁ ଏଠି ତୁମେ ଚାକିରି ଦେଉନାହଁ। ଜମି ଆମର, ପାଣି ଆମର, ବିଦ୍ୟୁତ ଆମର, ଏନଭାୟରନମେଣ୍ଟ ଆମର, ଆମ ପିଲାଙ୍କୁ ଚାକିରି ଦେଉନ, ପୁଣି ଯାଇକି ତୁମେ ଏଠି ଡେଇଁକିରି ଯାଇକି ବୋଲଗଡ଼ରେ ଇଣ୍ଡଷ୍ଟ୍ରି କରିବ। ଆଗ ପ୍ରତିଶ୍ରୁତି ଦିଅ ଯେ ଆମ ଏଇଠାର ଲୋକାଲ ପିଲାଙ୍କୁ ଆଗ ଚାକିରି ଦେବ, ତାପରେ ଆମେ ଜମି ଦେବୁ। ଏତିକି କଥା, ଆଉ କିଛି ନାହିଁ। କିନ୍ତୁ ଆମର ସେମିତି ଯେତେବେଳେ ଆମେ ଏଇ କଥାକୁ ନେଇକି ପ୍ରତିବାଦ କରିବା ପାଇଁ ଯୋଜନା କଲୁ, ସେତେବେଳେ ହଠାତ୍ ତରବରିଆ ଭାବରେ ଯେଉଁ ଜାଗାରେ ସଭା ହେବାକୁ ଅଛି ସେ ଜାଗାରେ ତରବରିଆ ଭାବରେ ଟେମ୍ପୋରାରୀ ହେଲିପ୍ୟାଡ଼ ବନାଗଲା ଏବଂ ମାତ୍ର 30 ମିନିଟ୍ର ରାସ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କ ଟିକସ ପଇସାରେ କି ପ୍ରକାରର ମଉଜ, ତା ନିଶ୍ଚିତ ରୂପେ ଚିନ୍ତାଜନକ। ଲୋକଙ୍କ ଟିକସ ପଇସାକୁ ପାଣିରେ ପକାଯାଉଛି। ଅଧଘଣ୍ଟାର ରାସ୍ତା ପାଇଁ ହେଲିକପ୍ଟରରେ ଏତେ ଖର୍ଚ୍ଚ କରିକିରି ହେଲିକପ୍ଟର ଆସିବାର କ'ଣ ଆବଶ୍ୟକତା ଥିଲା? ଆଉ ଯେଉଁ ଢଙ୍ଗରେ ଆଣିକି ଏଠି ଅଟକ ରଖାଯାଇଛି, ଆମେ କ'ଣ ମାଓବାଦୀ ନା ସନ୍ତ୍ରାସବାଦୀ ନା କ'ଣ? ଏଠି କ'ଣ ପାଇଁ ଅଟକେଇକି ହଠାତ୍ ମୁଁ ନିଜେ ବି ଜାଣିନି। ମୁଁ ଘରେ ଥିଲି, ମୋତେ କୋଅପରେଟ୍ କରିବା ପାଇଁ କହିଲେ ଏବଂ ଠିକ୍ ଅଛି, ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ, ସମ୍ବିଧାନକୁ ସମ୍ମାନ ଦେଉ, ତେଣୁକରି ସେଇ ଦୃଷ୍ଟିରୁ ଠିକ୍ ଅଛି। ଯଦି ବିରୋଧୀ ବିରୋଧ କରିବେନି, ତୁମର ଏତେ ଭୟ, ମୁଁ ଜଣେ ସାଧାରଣ ଓବିସି ମହିଳା ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ ରାଜ୍ୟର, ଆପଣଙ୍କର ଏତେ ଭୟ କ'ଣ ପାଇଁ? ଆପଣ ହଠାତ୍ ରାସ୍ତା ପରିବର୍ତ୍ତନ କରିକି ବାଇ ଏୟାର ଆସୁଛନ୍ତି, କ'ଣ ପାଇଁ ଭୟ କରୁଛନ୍ତି ସେ ଜାଣିଥିବେ। କିନ୍ତୁ ମୁଁ ଯେଉଁ ମୁଦ୍ଦା ଉଠାଉଛି ତା ମୌଳିକ ମୁଦ୍ଦା। ଗୋଟେ ଛୋଟିଆ କଥା, ମୁଁ ମୂଳରୁ କହି ଆସୁଛି ଯେ ଜମି ଆମର, ନିଯୁକ୍ତି ଆମର, ଏନଭାୟରନମେଣ୍ଟ ଆମର, ନିଯୁକ୍ତି ଆମର, ଇଲେକ୍ଟ୍ରି ଆମର, ନିଯୁକ୍ତି ଆମର, ପାଣି ଆମର, ନିଯୁକ୍ତି ଆମର। କ'ଣଟେ ଭୁଲ କହିଲି ଯେ ମୋତେ ଆସିକି ଏଠି ଅଟକେଇକି ରଖୁଛନ୍ତି? ଏଇ କଥା ପଚାରିବା କ'ଣ ଭୁଲ? ଆମେ ବାରମ୍ବାର କହୁଛୁ ଯେ ଖୋର୍ଦ୍ଧା କେବେ ବି, ଖୋର୍ଦ୍ଧା ଲୋକ କେବେ ବି ଦାଦନ ଆଜ୍ଞା ଯାଇନଥିଲେ। ଆମେ ଦେଖୁଛେ ସରକାର ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି ପିଲା କ'ଣ ପାଇଁ? ତ ଏଇ କଥା ଆମେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେତେବେଳେ ଆମ ଅଞ୍ଚଳକୁ, ଆମେ ଅଟକେଇକି ତାକୁ ପଚାରିଥାନ୍ତୁ। କିନ୍ତୁ ତମେ ଯାଇକରି ହେଲିକପ୍ଟରରେ ଯିବ, ଯଦି ହେଲିକପ୍ଟରରେ ଗଲ ଗଲ, ଆମେ ତ ଘରେ ବସିଛୁ, ତମେ ତ ଆସିପାରିଲନି ଡରରେ, ବାଇ ରୋଡ଼ ତ ଗଲନି, ପୁଣି ଘରୁ କାହିଁ ଉଠେଇକି ଆଣୁଛ? ଆମେ ଯାଇକି ତମ ଷ୍ଟେଜ୍ ଉପରେ ପଚାରିବୁ କି? ତମେ ଆମକୁ ଆଲାଉ କରିବ ଷ୍ଟେଜ୍ ଉପରେ ପଚାରିବା ପାଇଁ? ମୌଳିକ କଥା ପଚାରିବାକୁ ସାହସ ବାନ୍ଧିଲେ ଇଏ ଆଣିକି ଅଟକ ରଖିବେ। ଲୋକଙ୍କ କଥା କହିଲେ ଲୋକଙ୍କ ସରକାର ଆମକୁ ଏମିତି ହଇରାଣ କରିବେ। ଇଏ ହେଉଛି ସରକାରଙ୍କର ଜନବିରୋଧୀ ମାନସିକତା। ଭୟ ତ ଅଛି, ଆଉ ଇଏ ଡର ଆମକୁ ଭଲ ବି ଲାଗେ। ଦେଖିବା ସେ କେତେ ଆମକୁ ଅଟକେଇବେ, କେତେ ମାନେ ଅଟକ କରିବେ, କେତେ ଆରେଷ୍ଟ କରିବେ, କ'ଣ କରିବେ, ଆମେ ବି ଦେଖିବୁ। ଯଦି ଡରୁଛନ୍ତି ତାହେଲେ ଡରନ୍ତୁ। ଗୋଟେ ସାଧାରଣ ମହିଳାକୁ ଡରୁଛନ୍ତି ସେ ମୁଖ୍ୟମନ୍ତ୍ରୀ? ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଆସୁଛନ୍ତି ନା ଜୋକଙ୍କ ପାଇଁ ଆସୁଛନ୍ତି? ଇଣ୍ଡଷ୍ଟ୍ରି ହବ, ସେଥିରେ ଲାଭ କାହାର? ଶିଳ୍ପ ହେଲେ ଲାଭ କାହାର? ଲୋକଙ୍କୁ ଚାକିରି ଦେଉନାହାନ୍ତି ନା। ଆମେ ପାଣି ହରେଇଲୁ, ଇଲେକ୍ଟ୍ରି ହରେଇବୁ, ଆମେ କ୍ୱାଲିଟି ବିଜୁଳି ପାଉନୁ, ସେମାନଙ୍କୁ ଇଣ୍ଡଷ୍ଟ୍ରି ଚଳାଇବା ପାଇଁ ଦିଆଯାଉଛି। ସିମ୍ପଲ କଥା, ଜମି ଆମର, ଜମି ଆପଣ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ହ୍ୟାଣ୍ଡ ଓଭର କରୁଛନ୍ତି, ସିଏ ସେଇ ଜମିକୁ ନେଇକି ବ୍ୟାଙ୍କରେ ରଖିକି ତ ତା ଏଗେନଷ୍ଟରେ ପାଉଛି ନା ଲୋନ୍। ତ ଆମେ ତ ଲ୍ୟାଣ୍ଡ ହରେଇଲୁ ନା, ଜମି ହରା ତ ଆମେ ହେଲୁ ନା, ଆମ ପିଲା ଚାକିରି ପାଇବେନି? ଆମର ପାଣି ତ ଆମକୁ ମିଳୁନି ନା, ଆପଣ ଶୋଷି ନେଇଯାଉଛନ୍ତି ପାଣି, ଗ୍ରାଉଣ୍ଡ ଲେଭେଲ ୱାଟର, ଆମେ ତ ପିଇବା ପାଣି ପାଇଲୁନି, ଆମେ ତା ପାଇଁ ପ୍ରତିବାଦ କରିବୁନି?
ଆମ ପିଲା ଯଦି ଚାକିରି ପାଇବେନି, ଆମର ଏନଭାଇରନମେଣ୍ଟ ନଷ୍ଟ ହେଉଛି ନା, ଆମେ ପଲ୍ୟୁଟେଡ୍ ଏୟାରକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ ନା, ତା ପାଇଁ ଯେଉଁ ଶରୀରରେ କ୍ଷତି ହେଉଛି, ତା ପାଇଁ ହସ୍ପିଟାଲ ଦୌଡ଼ୁଛନ୍ତି ଏଇ ଅଞ୍ଚଳର ଲୋକ ଦୌଡ଼ୁଛନ୍ତି ନା, ତା ପାଇଁ ଆମେ ପ୍ରଶ୍ନ କରିବୁନି? ଯଦି ଏତେ ସବୁ ସହିବୁ, ତାହେଲେ ନିଯୁକ୍ତି କାହିଁ ଦେବନି? ଏ ସାଧାରଣ କଥା, ଏତିକି ପାଇଁ ଏତେ ଡର, ଏୟାରରେ ଯିବା, ଆଣିକି ବସେଇବା, କ'ଣ ଏତେ କଥା? ମୁଁ ଗୋଟେ ସାଧାରଣ ଲୋକ, ସାଧାରଣ ମହିଳାଟେ, ସାଧାରଣ ଲୋକଙ୍କ ସମସ୍ୟା ଯଦି ଉଠେଇଲି, ଭୁଲଟା କୋଉଠି? ଏଇ କଥା ଉଠେଇ ବୋଲି ଯୋଜନା କରୁଛୁ, ତମେ ଆଣିକି ଆମକୁ ବସେଇଛ ଏଠି, ଧନ୍ଦା ଚଲେଇଛ। କ'ଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ? ମୁଁ ବାରମ୍ବାର କହିଛି ଯେ ସବୁବେଳେ ଗୋଟିଏ କଥା କହୁଛି, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହେଁ, ଜୋକଙ୍କ ମୁଖ୍ୟମନ୍ତ୍ରୀ। ମୁଁ ଜାଣିନି ମୋତେ କାହିଁକି ଆଣିଛନ୍ତି, ଜାଣିଛନ୍ତି ତାଙ୍କୁ ପଚାରନ୍ତୁ କ'ଣ ପାଇଁ ଆଣିଛନ୍ତି। ମୁଁ ଘରେ ଥିଲି, ଇଭେନ୍ ମୁଁ କୌଣସି ମାନେ ବାଥ୍ ବି ନେଇନଥିଲି, ବ୍ରେକଫାଷ୍ଟ ବି ଖାଇନଥିଲି, ଯାଇକି ଘରେ ବସିଛନ୍ତି। କୁଆଡ଼େ ଆସିଛ କ'ଣ ମୁଁ ତ ଜାଣିନି। ଯଦି ପ୍ରତିବାଦ କରିବାର ଥିଲା ତ ତୁମେ ରୋଡ଼ରେ ଆସିବାର ଥିଲା, ତୁମେ ରୋଡ଼ରେ ଆସିଲେ ଆମେ ପ୍ରତିବାଦ କରିଥାନ୍ତୁ। ତଥାପି ତୁମର ହେଲିକପ୍ଟରରେ ଯାଇକି ବି ଏତେ ଭୟ, ଆମେ ଯୋଜନା କ୍ୟାନସଲ୍ କଲା ପରେ ବି ତୁମେ ଆଣିକି ଆମକୁ ଅଟକେଇକି ରଖୁଛ, କ'ଣ ଏତେ ଭୟ କାହିଁକି? ଇଏ ଯେତେବେଳେ ମାନେ ବିରୋଧୀ ଦଳରେ ଥିଲେ, ଇଏ ପୁରା ଅନ୍ୟକୁ, ପାଣ୍ଡିଆନକୁ କୁହନ୍ତୁ କି ଯାହାକୁ କୁହନ୍ତୁ, ଏମାନେ ତତ୍କାଳୀନ ସରକାରକୁ ଏମାନେ କ୍ୱେଶ୍ଚିନ୍ କରୁଥିଲେ ନା। ମୋତେ କୁହନ୍ତୁ କେତେ ବାଟ, ମାନେ ଭୁବନେଶ୍ୱରରୁ ବୋଲଗଡ଼ ବେଗୁନିଆ, ପୁଣି ମୁଖ୍ୟମନ୍ତ୍ରୀ ଆସିବେ, ରୋଡ଼ କ୍ଲିୟର ଥିବ, ତମାମ ରେଷ୍ଟ୍ରିକ୍ସନ୍ ଥିବ, ମାନେ ପ୍ରୋଟୋକଲ ମେଣ୍ଟେନ୍ ହେଉଥିବ, ପ୍ରୋଟୋକଲ ମେଣ୍ଟେନ୍ ହେଉଥିବ। ତ ଏତେ ସବୁ ପରେ ବି ମାତ୍ର 30 ମିନିଟ୍ର ରାସ୍ତା, 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିବ। କାହିଁକି ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସିଲେ, ତାର ଉତ୍ତର ଆଗ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ମୋତେ କାହିଁକି ଅଟକ ରଖାହେଇଛି? ମୁଁ ଜଣେ ସାଧାରଣ ମହିଳା, ଲୋକଙ୍କ ପାଇଁ କାମ କରୁଛି, କ'ଣ ପାଇଁ ମୋତେ ଆଣିକି ଅଟକେଇକି ରଖିଛନ୍ତି ଏଠି? କ'ଣ ଆମେ ଭୁଲ କରିଛୁ, ତାର କ୍ଲାରିଫିକେସନ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଆସିବେ ବୋଲି ତମେ ଆମକୁ ଏଠି ଅଟକେଇକି ରଖିବ? ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସବୁ ପ୍ରୋଟୋକଲ ତମେ ଭାଙ୍ଗିଦେବ? ଇଏ କିଏ କଥା? ମୁଖ୍ୟମନ୍ତ୍ରୀ କିଏ? ଭଗବାନ? ଭଗବାନ ମୁଖ୍ୟମନ୍ତ୍ରୀ ନୁହଁ ନା। ତ ଏସବୁ କାହିଁ ମୌଳିକ ପ୍ରଶ୍ନ ପଚାରିଲେ ଏମାନେ ଏମିତି ହଇରାଣ କରନ୍ତି। ମୁଁ ବି ଦେଖିବି କେତେ ହଇରାଣ କରିବେ।